ହ୍ୟାଲୋ, ନମସ୍କାର, welcome back to Pradhan Sisters. ତ ମୋର ସାଉଣ୍ଡ ଏମିତି ଶୁଭାଯାଉଛି, ମାନେ ମୋର ଭଏସ୍ ଏମିତି ଶୁଭାଯାଉଛି, କାରଣ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଏଠି ଆମେ ରାତି 3ଟାରୁ ଉଠିକି ରେଡି ହଉଥିଲୁ, କାରଣ ଆମକୁ ସକାଳେ ସକାଳେ ଯିବାର ଥିଲା ଉଷା କୀର୍ତ୍ତନରେ। ଆମର ଉତ୍ସବ ହଉଛି, ସେଥିଲାଗି ମାନେ ଆମେ ଉଠିଛୁ ରାତି 3ଟାରୁ, ଯେମିତି 4ଟା ସୁଦ୍ଧା ଆମେ ଯାଇପାରିବୁ। ଆଉ ଏଇଠି ଆମର ଅଲରେଡି ଲେଟ୍ ହେଇଯାଉଥିଲା। ଆମେ 4ଟା ରାତିରେ ଉଠିକି ବି ଲେଟ୍ ହେଇଯାଇଥିଲୁ। ମାନେ ଆମେ ଯାଉଥିଲୁ, ଆମେ ଜଷ୍ଟ ପହଞ୍ଚିଲୁ, କୀର୍ତ୍ତନ ଷ୍ଟାର୍ଟ ହେଲା। ଏଠି ଆମେ ଚାଲି ଚାଲି କୀର୍ତ୍ତନରେ ଯାଉଥିଲୁ ଆଉ ମୋର ଅଲରେଡି ବହୁତ ସାରା ସ୍ୱେଟିଂ ହଉଥିଲା। ତାପରେ ଆମର ଏଠି ଅଲରେଡି ସକାଳ ହେଇ ହେଇ ଆସୁଥିଲା। ତାପରେ ଆମେ ବସି ପଡିଥିଲୁ ପ୍ରାର୍ଥନା। ପ୍ରାର୍ଥନା ଆଉ ଭଜନ ସରିଗଲା ପରେ ଆମେ ଏଠି ସାନୁର ମୋର ବହୁତ ସାରା ଫଟୋ ଉଠେଇଲୁ ଆଉ ବହୁତ ସାରା ଡ୍ରାମେବାଜି ଜିନିଷ ବି କଲୁ। ତାପରେ ଦେନ୍ ପଛଆଡେ ବୁଲିକି ଦେଖିଲା ବେଳକୁ ଗୋଟେ ବଡ ରଥଟେ ଥୁଆ ହେଇଛି, ଯୋଉଟା କି ବହୁତ ଜାଦା ଆଟ୍ରାକ୍ଟିଭ ଲାଗୁଥିଲା, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ ଆଉ ଏଇଠି ଦିଦି ମତେ ଚାହା ଦଉଥିଲା। ଆମେ ଚାହା ପିଇକି ବାହାରିଗଲୁ ପୁଣି ଆଉଥରେ ଆଳୁଦମ ଦହିବରା ଖାଇବା ପାଇଁ, କାରଣ ଆମକୁ ଖାଇବାର ଥିଲା। ଆମେ ରାସ୍ତାରୁ ସୁସ୍ମିଦିକୁ ବି ପିକଅପ୍ କଲୁ, କାରଣ ସିଏ ବି ଖାଇଥାନ୍ତେ ଆମ ସାଙ୍ଗରେ। ଆଉ ଆମେ ସେଇଠି ଆଳୁଦମ ଦହିବରା ଖାଇଲୁ ଆଉ ତା ସାଙ୍ଗରେ ସାଙ୍ଗରେ ଦିଦି ଆଉ ସୁସ୍ମିଦି ଏଇଠି गन्ने का ଜୁସ୍ ବି ପିଇଲେ। ଓଫୋ, ମାନେ ଆଖୁ ରସ ପିଇଲେ। ଆଖୁ ରସ ପିଇଲା ପରେ ଆମେ ଏଇଠି ସୁସ୍ମିଦିର ମୋର ଗୋଟେ ଫନି ଭିଡିଓ ବନଉଥିଲୁ ଗୀତ ଗାଇ ଗାଇ। ତାପରେ ମୁଁ ଘରକୁ ଆସିକି ଶୋଇ ପଡିଥିଲି। ଶୋଇକି ଉଠିଲା ପରେ ବାବା ପଳେଇ ଆସିଲେ। ତାପରେ ବାବାଙ୍କ ସାଙ୍ଗରେ ମୁଁ ବସିକି ଖାଇଥିଲି, କାରଣ ଆମକୁ ବାହାରିକି ମାତୃ ସମ୍ମିଳନୀ ବି ଯିବାର ଥିଲା। ତ ଆମେ ବାବାଙ୍କୁ ଯାଇକି ଫ୍ୟାକ୍ଟ୍ରିରେ ଡ୍ରପ୍ କରିଦେଲୁ, ତାଙ୍କଠୁ କାର ନେଇ ଆସିଲୁ। ତାପରେ ଏଇଠି ଆମେ ସମସ୍ତେ ବାହାରିକି ଆଉଟଫିଟ୍ ଚେକ୍ ଦଉଥିଲୁ। ୱାନ୍ ବାଇ ୱାନ୍ ସମସ୍ତେ ଆମେ ଆଉଟଫିଟ୍ ଚେକ୍ ଦଉଥିଲୁ ଆଉ ମୋ ବୋଉ ସବୁଠୁ ସୁନ୍ଦର ଦେଖାଯାଉଥିଲା। ଆଉ ମୋର ଗୋଟେ ଥରକରେ ମନ ଭରିଲାନି, ତ ମୁଁ ଆଉ ଥରେ ଆଉଟଫିଟ୍ ଚେକ୍ ଦବାକୁ ପଳେଇ ଆସିଲି। ଆଉ ଏଇଠି ମତେ ଦି ଜଣ ମୋର ସତ୍ସଙ୍ଗୀ ସାଙ୍ଗ ଦେଖା ହେଇଗଲେ। ଦି ଜଣ ଯାକ ବହୁତ ଜାଦା ସୁନ୍ଦର ଦେଖାଯାଉଥିଲେ, ମାନେ ବ୍ୟୁଟିଫୁଲ ଦେଖାଯାଉଥିଲେ। ତାପରେ ଇଏ ଆସିକି ଏଇଠି ମୋର କୋଳରେ ବସି ପଡିଥିଲା। ତାପରେ ବୋଉର ମୋର କିଛିଟା ଭିଡିଓ ମୁଁ ନଉଥିଲି। ୟାକୁ ଏଇଠି ମାନିବାକୁ ପଡିବ, ଇଏ ଏଇଠି ରୋଡ ମଝିରେ ଛିଡା ହେଇକି ଫଟୋ ଉଠଉଥିଲା ସାନୁ। ତାପରେ ମୁଁ ପଳେଇଲି କିଛିଟା ଟେଣ୍ଟସ୍ ଏକ୍ସପ୍ଲୋର କରିବା ପାଇଁ। ତାପରେ ଏକ୍ସପ୍ଲୋର କରୁ କରୁ ମୁଁ ଦେଖିଲି ଯେ ଦହିବରା ଆଳୁଦମ ଥିଲା, ତ ମୁଁ ପୁଣି ଖାଇବାକୁ ପଳେଇଲି। ତାପରେ ମୁଁ ଏଇଠି କିଛିଟା ମୋର ପୁଣି ଆଉଥରେ ଭିଡିଓ ନେଇଗଲି। ତାପରେ ଆମେ ବାହାରି ପଡିଲୁ ଘର ଆଉ ଘର ଗଲା ରାସ୍ତାରେ ଭାଇ କି ଟ୍ରାଫିକ ଲିଙ୍ଗରାଜ ମନ୍ଦିର ପାଖରେ, ଲିଟରାଲି ମୁଁ ପୁରା ଚିଡି ଯାଇଛି। ତାପରେ ଆମେ ଯାଇକି ବାବାଙ୍କୁ ଫ୍ୟାକ୍ଟ୍ରିରୁ ନେଇକି ଆସିଲୁ ଆଉ ଆସିବା ରାସ୍ତାରେ ଆମେ ନେଇକି ଆସିଲୁ ରୋଟି ଆଉ ତଡ଼କା। ଆମର ଆଜିର ମିନି ଭ୍ଲଗ ଏଇଠି ହିଁ ରହୁଛି। Thanks for watching, bye.